ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ ଆଉ ଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ସମସ୍ତେ ତ ଜାଣିଥିବେ, ମୁଁ ଯେମିତି ଆଗରୁ ବତେଇଥିଲି ନା, ଆମ ସହିତ ଯୋଡ଼ି ହେଇକି ଯାଅ। ଆମର ସବୁ ଯାହା ବି ଏବେ ଅପକମିଂ ଏକ୍ଜାମ୍ ଅଛି, ଆମେ ତାର ଆନାଲିସିସ୍ ସବୁଠୁ ଫାଷ୍ଟ କରିବୁ। ତମେ ଏବେ ୟୁଟ୍ୟୁବ୍ ସାରା ବି ଖୋଜିଦିଅ, ମୁଁ ତ ଜାଣିନି କାହାର ଅପଲୋଡ଼ ହେଇଛି କି ନାହିଁ, ମୁଁ କିନ୍ତୁ ଯେତିକି ଦେଖିପାରେ ସବୁଠୁ ଫାଷ୍ଟ ଆମ ଚ୍ୟାନେଲରେ ହିଁ ଅପଲୋଡ଼ ହେଇଛି। ତ ଆମେ ଆଜି ଆନାଲିସିସ୍ ଦେଖିବା କାହାର, ଯେମିତିକି ଆଜି 26 ନଭେମ୍ବର, ଆଉ ତୁମର କାହାର ପେପର ହେଇଥିଲା? SI, Odisha police ଏସ୍ଆଇର ଏକ୍ଜାମ୍ ହେଇଥିଲା। ତ ତାର ଇଂଲିଶ ଆଉ ଓଡ଼ିଆ ଯେଉଁଟାକି ଫାଷ୍ଟ ପେପରରେ ତୁମର ଯାଇଥିଲା, ତାର ଆନାଲିସିସ୍ ଆମେ ଦେଖିବା ହେଲା। ଆନାଲିସିସ୍ ନାହିଁ, ଖାଲି ଆନ୍ସର କି ଦେଖିବା ହେଲା, କ'ଣ କ'ଣ ଆନ୍ସର ଅଛି। ତ ଏଇଟା ହେଲା ତୁମର କ'ଣ ସେଟ୍ ଡି, ଦେଖିଦିଅ ଟିକେ। ତୁମର ଏଇଟା ହେଉଛି କ'ଣ ସେଟ୍ ଡି ର ପେପର, ଏଇଟା ଲେଖା ହେଇଛି ତୁମର କ'ଣ ହେଲା, ଏଇଟା ହେଲା ସେଟ୍ ଡି। ଆଉ ବାକି ମାନଙ୍କର ଯେଉଁମାନଙ୍କର ବି ଅଲଗା ଅଲଗା ସେଟ୍ ଅଛି, ସେମାନେ ବି ଚେକ୍ କରିଦେବ ହେଲା। କୋଶ୍ଚିନ୍ ନମ୍ବର ଖାଲି ଏପଟ ସେପଟ ଥିବ, ଆନ୍ସର ଚେକ୍ କରିଦେବ। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ବାକି ଯେତିକି ବି ଫାୟାରମ୍ୟାନ୍ ଏକ୍ଜାମ୍ର ପିଲାମାନେ ଅଛ, ସେମାନେ ବି ଚେକ୍ କରିଦିଅ ହେଲା। ସେମ୍ ପାଖାପାଖି କିଛି କୋଶ୍ଚିନ୍ ଆସିବ। ଏସ୍ଆଇର ଲେଭେଲ୍ ଟିକେ ଟଫ୍ ଅଛି, ଫାୟାରମ୍ୟାନ୍ ଟିକେ ତଳକୁ ରହିବ। ତ ଫିର୍ ବି ତୁମେ କୋଶ୍ଚିନ୍ ସବୁ ଚେକ୍ କରି କରି ଯାଅ, କାଳେ ଯଦି ତମ ସିଫ୍ଟରେ ବି ସେଇ ସବୁ କୋଶ୍ଚିନ୍ ପଡ଼ିବ। ତ ଚାଲ ଷ୍ଟାର୍ଟ କରିବା। ହଉ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, choose the correct one word substitute for the given phrase or expression. କହିଛି ଏଠି ଗୋଟେ ତୁମର ଫ୍ରେଜ୍ ବା ଏକ୍ସପ୍ରେସନ୍ ଦିଆହେଇଛି, ଯାହାର କି ତୁମେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ କରିବ, ଏକପଦୀକରଣ ଯୋଉଟାକୁ କୁହାଯାଏ। ତ ଦେଇଛି one who follows a socially inconventional way of life, ତାକୁ କ'ଣ ବୋଲି କୁହାଯାଏ? ଆନ୍ସର କ'ଣ ହବ? ଆନ୍ସର ହବ ଏ, ବୋହେମିଆନ୍ ହେଲା। ଆନ୍ସର ହବ କ'ଣ? ଆନ୍ସର ହବ ଏ, ବୋହେମିଆନ୍। ଏଇଟା ଜାଣିଲ। ତାପରେ next second question, a small group of people having control of a country. Small group of ମାନେ ପିପଲ ମାନେ ଯେଉଁମାନେ କଣ୍ଟ୍ରି ଉପରେ କଣ୍ଟ୍ରୋଲ କରନ୍ତି, ତାଙ୍କୁ କ'ଣ ବୋଲି କୁହାଯାଏ? ତ ଆନ୍ସର କ'ଣ ହବ? ଅଲିଗାର୍କି ହେଲା, ଅପସନ୍ ସି ହେଉଛି ଆନ୍ସର। ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି someone who can easily persuaded to believe something, ତାକୁ କ'ଣ ବୋଲି କୁହାଯାଏ? ଆନ୍ସର କ'ଣ ହବ? ଆନ୍ସର ହବ ତମର ବି, ଗଲିବଲ। 3 ନମ୍ବର ଆନ୍ସର ହବ ବି ତମର ଗଲିବଲ ହେଲା। ତାପରେ next 4 number question, an inactive state resembling deep sleep, ତାକୁ ସେଇ ଷ୍ଟେଟ୍କୁ କ'ଣ ବୋଲି କୁହାଯାଏ? ଫୋର୍ଥ ନମ୍ବର ଆନ୍ସର ହବ ବି, ହାଇବରନେସନ ବୋଲି ତାକୁ କୁହାଯାଏ। ନେକ୍ସଟ ଦେଖିବା ଆମେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି handwriting that is not clear enough to be read, ତାକୁ କ'ଣ ବୋଲି କୁହାଯାଏ? ହ୍ୟାଣ୍ଡରାଇଟିଂ ଯୋଉଟାକି ପଢ଼ି ହୁଏନି ଠିକ୍ ସେ, ତାକୁ କ'ଣ କୁହାଯାଏ? ଇଲଲେଜିବଲ। ଦେଖ ଇଲଲେଜିବଲ, ଇଲଲେଜିବଲ ବୋଲି ତାକୁ କୁହାଯାଏ। ଏଲିଜିବଲ ବି ଦିଆହେଇଛି, ଏଇଟା ଅପସନ୍ ହେଲା ସି, ଇଲଲେଜିବଲ ହେଲା। ତାପରେ ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି choose the appropriate meaning of the idiom. Idiom ଆଉ ଫ୍ରେଜେସ୍ ରୁ କ୍ୱେଶ୍ଚିନ୍ ଆସିଛି। ଟୁ ଡାଇ ଇନ୍ ହାର୍ନେସ୍, ତାଇ ସେଇ ଇଡିୟମ ର ମାନେ କ'ଣ ବୋଲି ଦେଇଛି। ତ ଆନ୍ସର କ'ଣ ହବ? To die while in service, option C ହେଉଛି ଆନ୍ସର। ତାପରେ ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି choose the appropriate meaning of the idiom do not hold water. Water କୁ ହୋଲ୍ଡ କର ନାହିଁ, ତାର ମାନେ କ'ଣ? ତାର ଆନ୍ସର ହବ କ'ଣ? ଆନ୍ସର ହବ 7 ନମ୍ବର, 7 ନମ୍ବର ହବ option A, can not be believed, ଯାହାକୁ ବିଲିଭ କରିହବନି। Next 8 number, choose the appropriate meaning of the idiom beat about the bush, ତା ମାନେ କ'ଣ? ବିଟ୍ ଆବାଉଟ୍ ଦ ବଶ୍ ତା ମାନେ କ'ଣ? Option C, approach a subject without coming to the point, option C. 8 number ହେଉଛି ଅପସନ୍ ସି ହେଉଛି ତାର answer. Next 9 number, choose the appropriate meaning of the following idiom break the ice. ଏଇଟା ତ ବହୁତ ତମର ଇମ୍ପୋର୍ଟାଣ୍ଟ, ବ୍ରେକ୍ ଦ ଆଇସ୍ ମାନେ କିଛି ଗୋଟେ କନଭରସେସନକୁ ଷ୍ଟାର୍ଟ କରିବା, ବ୍ରେକ୍ ଦ ଆଇସ୍। ତ ଏଠି ତ ସେଇ ରିଲେଟେଡ୍ କିଛି ଅପସନ୍ ଦେଇନାହିଁ, ଆମେ ଦେଖିବା। ତ ଏଇଠୁ ଯୋଉଟା ତମର ଆପ୍ରୋପ୍ରିଏଟ୍ ଆନ୍ସର ହବ, ଅପସନ୍ ହବ A, do or say something to relieve tension when strangers meet. ସେଇଟା ବି ସେଇ ପାଖାପାଖି ଅଛି, ଷ୍ଟ୍ରେଞ୍ଜର ମାନଙ୍କୁ ମିଟ୍ କରିବ ବୋଲେ କ'ଣ କହିବ ଫାର୍ଷ୍ଟରେ, ବ୍ରେକ୍ ଦ ଆଇସ୍ ହେଲା, ଷ୍ଟାର୍ଟ ଦ କନଭରସେସନ୍। ନେକ୍ସଟ ଦେଇଛି choose the appropriate meaning of the following idiom out of the woods. Out of the woods ମାନେ କ'ଣ? ଆନ୍ସର ହବ option D, out of the danger area. 10 number answer ହବ ଡି। ତାପରେ ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 11 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି, ଏଟା ତ ଆମର ଇଡିୟମ ଫ୍ରେଜେସ୍ ର ସରିଲା, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍। ନେକ୍ସଟ ଦେଇଛି filling the blanks by the choosing correct preposition from among the options given below. ଚାରିଟା ଅପସନ୍ ତୁମକୁ ଦେଇଛି, ଏଠି ତୁମକୁ ପ୍ରିପୋଜିସନକୁ ପୁଟ୍ କରିବାର ଅଛି ଫିଲିଂ ଦ ଗ୍ୟାପ୍ସ ରେ ହେଲା। ଦେଇଛି this book comprises dash 5 chapters, of 5 chapters, option B ହେଉଛି ଆନ୍ସର। ନେକ୍ସଟ ଦେଇଛି he was not ashamed dash asking of even more money, ବହୁତ ପଇସା ମାଗିବା ପାଇଁ ବି ତାକୁ ଲାଜ ଲାଗେନି, ଆସେମ୍ଡ ଅଫ୍ ହବ ହେଲା ଆନ୍ସର। 12 ନମ୍ବର ସି ହେଉଛି ଆନ୍ସର, ଅଫ୍ ହବ। Next, my sister was not required to conform dash the traditional way of her husband's family. ତ ରିକ୍ୱାର୍ଡ ଟୁ କନଫର୍ମ, ଆନ୍ସର କ'ଣ ହବ? କନଫର୍ମ। 13 ନମ୍ବର ଆନ୍ସର ହବ A, to require conform to the traditional way. ତାପରେ ନେକ୍ସଟ ଦେଖିବା 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି?
14 ନମ୍ବର କ୍ୱେଶ୍ଚନ ଦେଇଛି, Mr. Nambiar is thoroughly disillusioned dash his job. Disillusion କ'ଣ ତାଙ୍କ ଜବ୍ରୁ? ତ disillusion from his job. 14 ନମ୍ବରର ଏ ହେଉଛି ଆନ୍ସର ହେଲା। 14 ନମ୍ବର ଏ, ସରି, 14 ନମ୍ବର ସି, 14 ନମ୍ବର ସି, 14 ନମ୍ବର ସି ହେଉଛି ଆନ୍ସର, ୱିଥ୍। ତାପରେ ନେକ୍ସଟ ଦେଖିବା 15 ନମ୍ବର। 15 ନମ୍ବର ଦେଇଛି, during economic recession one should avoid spending money dash luxury items, on luxury item, ବେଶୀ ପଇସା ଖର୍ଚ୍ଚ କରିବା କଥା ନାହିଁ। ନେକ୍ସଟ ତାପରେ ଦେଇଛି, fill in the blanks by the choosing option from the among the ones given below. ଏଇଠୁ ତୁମକୁ ଅପସନ୍ ଚୁଜ୍ କରିବାର ଅଛି। ଆଉ ଏଇଟା କୋଉଥିର କ୍ୱେଶ୍ଚିନ୍ ଅଛି? ଏଇଟା ତୁମର ଆର୍ଟିକଲର କ୍ୱେଶ୍ଚିନ୍ ଅଛି। ଆଉ ତୁମକୁ ଏ ଏନ୍ ଦ ଚୁଜ୍ କରିବାର ଅଛି ହେଲା। କ'ଣ କ'ଣ ହବ? Priyanka Chopra has played the role of dash FBI agent in Quantico. ତ କହିଛି କି ଏଇଠି ସେ FBI ଏଜେଣ୍ଟର କାମ କରିଥିଲେ କି ଏ ହବ, ଏନ୍ ହବ ନା ଦ ହବ? ତ ଆନ୍ସର ହବ କ'ଣ? ଏନ୍। ଆଉ ଏଇଠି ଏନ୍ କେମିତି ଗୋଟେ? ଏଇଟା ହବ FBI, F, F ଉଚ୍ଚାରଣ ଏ ହେଉଛି ହେଲା, ତ ଏଇଠି ଆନ୍ ହବ। ନେକ୍ସଟ ଦେଇଛି, each new word has dash different meaning. Each new word has a different meaning. Answer ହବ ଏ। ନେକ୍ସଟ ଦେଇଛି, ନେକ୍ସଟ ଦେଖିବା 18 ନମ୍ବର କ'ଣ ଦେଇଛି। 18 number, 18, 18, next 18 number ଦେଇଛି, he is dash one eyed man, an one eyed man. ତାପରେ ନେକ୍ସଟ ଦେଇଛି, one one sorry, I have got dash close friends that I meet regularly. Answer କ'ଣ ହବ? ଆନ୍ସର ହବ 19 ନମ୍ବର ଆନ୍ସର ହବ B, a few close friends. ତାପରେ ନେକ୍ସଟ ଦେଇଛି 20 ନମ୍ବର ଆନ୍ସର କ'ଣ ହବ? 20 ନମ୍ବର ଆନ୍ସର ହବ ସି। ଦେଇଛି, we decided to abandon our trip as we had dash money left, little money left. Option C ହେଉଛି ଆନ୍ସର। ନେକ୍ସଟ 21 ନମ୍ବର କ୍ୱେଶ୍ଚନ ଆମେ ଦେଖିବା କ'ଣ ଦେଇଛି। ଏଟା ଫିଲିଂ ଦ ଗ୍ଲାମ ମାନେ ଫିଲିଂ ଦ ବ୍ଲାଙ୍କ୍ସ ଦେଇଛି। ନେକ୍ସଟ 21 ନମ୍ବର ଦେଇଛି, Abhimanyu was dash engrossed in his book even to look up. କହିଛି ଟୁ, ଆନ୍ସର ହବ କ'ଣ? C, two. ତାପରେ ନେକ୍ସଟ ଦେଇଛି, dash my brother who does not like thrillers enjoyed the film. ତାଙ୍କୁ ଥ୍ରିଲର ଭଲ ଲାଗେନି, ଫିର ବି even my brother who does not like thrillers enjoyed the movie. ତାକୁ ଥ୍ରିଲର ଭଲ ଲାଗେନି, ଫିର ବି ତାକୁ ମୁଭିଟା ଭଲ ଲାଗିଲା। ନେକ୍ସଟ ଦେଇଛି, choose the word that is opposite meaning to the given word. ମାନେ ଏଇଠି ତୁମକୁ କ'ଣ ଦେଇଛି? ଆଣ୍ଟୋନିମ୍ସ ଦେଇଛି, ଅପୋଜିଟ୍ ୱାର୍ଡ, ବିପରୀତ ଶବ୍ଦ ହେଲା। 23 ନମ୍ବର କ୍ୱେଶ୍ଚନ ଫାର୍ଷ୍ଟ ୱାର୍ଡ ଦେଇଛି ୟୁଲୋଜାଇଜ। ୟୁଲୋଜାଇଜ ର ଆଣ୍ଟୋନିମ୍ କ'ଣ ହବ? ଆଣ୍ଟୋନିମ୍ ପଚାରିଛି, ହଁ, ଆଣ୍ଟୋନିମ୍ କ'ଣ ହବ? ତ ଆନ୍ସର କ'ଣ ହବ? ଆନ୍ସର ହବ ତମର 23 ନମ୍ବର ଡି, କ୍ରିଟିସାଇଜ। ତାପରେ ନେକ୍ସଟ 24 ନମ୍ବର ରେଲିସ୍। ରେଲିସ୍ ର ଅପୋଜିଟ୍ ୱାର୍ଡ କ'ଣ ହବ? ରେଲିସ୍ ର ଅପୋଜିଟ୍ ୱାର୍ଡ ହବ ଡିସଲାଇକ୍। ଏଟା ଲାଇକ୍ ଥିବ ତ ତାର ଅପୋଜିଟ୍ ହବ ଡିସଲାଇକ୍। 24 ନମ୍ବର ହବ ଏ। ନେକ୍ସଟ ଦେଇଛି 25 ନମ୍ବର ବ୍ରିଟଲ। ବ୍ରିଟଲ ମାନେ କ'ଣ? ବ୍ରିଟଲ ମାନେ ହେଲା ୱିକ୍। ଦେଖ ଏଇଠି ଦୁଇଟା ଅପସନ୍ ଦେଇଛି, WEAK, weak ମାନେ ହେଲା ଦୁର୍ବଳ, ଆଉ ଗୋଟେ ଦେଇଛି ୱିକ୍, ଏଇଟା ହେଉଛି ତମର ୱିକ୍ ବାଲା, 7ଟା ଦିନ ଯୋଉ ଥାଏ ନା ୱିକ୍ରେ ସେଟା। ତ ଆନ୍ସର ହବ ଏ, ଅପସନ୍ ଏ ୱିକ୍। ତାପରେ ନେକ୍ସଟ ଦେଇଛି 26 ନମ୍ବର ଦେଖିବା କ'ଣ ଦେଇଛି। 26 ନମ୍ବର ଦେଇଛି, choose the correctly spelled word from the given option. ଏଇ ଭିତରୁ କୋଉଟା କରେକ୍ଟଲି ସ୍ପେଲ୍ଡ ୱାର୍ଡ ଅଛି, ମାନେ କୋଉଟା ଠିକ ସେ ଉଚ୍ଚା ମାନେ ଲେଖା ହେଇଛି ହେଲା। ତ ଠିକ ସେ କୋଉଟା ଅଛି? ଡିଲେମା ଦେଇଛି, ତ ଡିଲେମା ଯୋଉଟାକୁ ତମର ଦ୍ୱନ୍ଦ୍ୱ, କନଫ୍ୟୁଜନ ବୋଲି କୁହାଯାଏ। 26 ହବ, 26 ର ହବ ଅପସନ୍ ଡି। ଦେଖ ଏଇଠି ଅପସନ୍ ଡି ଆଉ ଅପସନ୍ ଏ ସେମ୍ ଅଛି ହେଲା, ତମେ ଏଟା ଲେଖ ଏଇଟା ଲେଖ ଠିକ ହବ। କ'ଣ ପାଇଁ? ଏଇଟା ଗ୍ରେସ୍ ମାର୍କ ତମକୁ ମିଳିବ। ଏଇଟା ତମର ଏକ୍ସାମିନର ଯିଏ ବତେଇଛି ସେଇଠି କିଛି ଗୋଟେ ମିଷ୍ଟେକ୍ କରିଦେଇଛି, ମାନେ କୋଉଠି ଅଲଗା ଗୋଟେ ଅପସନ୍ ଦେବା କଥା, ଦୁଇଟାଙ୍କ ସେମ୍ ଅଛି। ତ ଏ ଲେଖ ଡି ଲେଖ ସେମ୍ ହବ। ତମେ ଏଇଟା ପାଇଁ କ'ଣ କହନ୍ତି ତାକୁ ଆପ୍ଲାଏ କରିପାରିବ ହେଲା, ଏଇଟାର ମାର୍କ ତମର ବଢ଼ିବ। ନେକ୍ସଟ ଦେଇଛି 27 ଓକେଜନାଲି। ଓକେଜନାଲିର ଆନ୍ସର କୋଉଟା ହବ? ଡି, ଓକେଜନାଲି। 27ର ଡି, 27 ସରି 27 ବି ହବ, 27 ବି ହବ। ଓ ମାଇ ଗଡ୍, 27 ବି। ହଉ, ତାପରେ ନେକ୍ସଟ ଦେଇଛି 28। 28 ଦେଇଛି ମିଲେୟୁ। ମିଲିୟୁ ଦେଖ, ମିଲିୟୁ ଅପସନ୍ ହବ ବି ହେଲା। ତାପରେ ନେକ୍ସଟ 29, 29 ହବ D, accommodate. 29 D, 29 D, 29 D, ଠିକ ଅଛି। ତାପରେ ନେକ୍ସଟ ଦେଇଛି choose the word that is similar in meaning to the given word. ସେଟା ଅପୋଜିଟ୍ ୱାର୍ଡ ଥିଲା, ତାପରେ ତମର କ'ଣ ଦେଇଥିଲା ଠିକ କୋଉଟା, ଏବେ ଦେଇଛି କ'ଣ ସିମିଲାର ୱାର୍ଡ ମାନେ ସିନୋନିମ୍ସ ତମକୁ ପଚାରିଛି, ପ୍ରତିଶବ୍ଦ ଦେଇଛି ପ୍ଲେସେଟ୍। ପ୍ଲେସେଟ୍ର ମାନେ କ'ଣ ହବ? ପ୍ଲେସେଟ୍ର ମାନେ କ'ଣ ହବ? ପ୍ଲେସେଟ୍ର ମାନେ ହବ ପେସିଫାଏ। ଅପସନ୍ 30 ନମ୍ବର ଅପସନ୍ ବି ହେଉଛି ଆନ୍ସର, ପେସିଫାଏ ହେଲା 30 ନମ୍ବର। ତାପରେ ନେକ୍ସଟ ଦେଇଛି ଇନସୋଲେଣ୍ଟ। ଇନସୋଲେଣ୍ଟ 31ର ଆନ୍ସର ହବ ଡି। ଇନସୋଲେଣ୍ଟ ମାନେ ହେଉଛି ଇମ୍ପର୍ଟିନେଣ୍ଟ, ଇମ୍ପର୍ଟିନେଣ୍ଟ ଟିକେ ହାଲକା ତମର ବ୍ଲୋର ଅଛି। ହଉ, ତାପରେ ନେକ୍ସଟ ଦେଇଛି ଏମ୍ୟୁଲେଟ୍। ଏମ୍ୟୁଲେଟ୍ର ମାନେ କ'ଣ? 32 ଏମ୍ୟୁଲେଟ୍ର ମାନେ ହେଉଛି ଡି, ଇମିଟେଟ୍। ଇମିଟେଟ୍ ହେଲା, ମୋ ସାଙ୍ଗରେ ଶୁଣୁଥା, ଏଠି ଟିକେ ବ୍ଲୋର ଅଛି, ଆମେ ତମକୁ PDF Telegram ଗ୍ରୁପରେ ଦେଇଦେବୁ ହେଲା, ସେଇଠି ତୁମେ ଚେକ୍ କରିଦେବ। ତାପରେ ନେକ୍ସଟ ଦେଇଛି 33।
33 ଆଉ 34 ଦୁଇଟା ୱାର୍ଡ ଅଛି। 33 ଦେଇଛି ଏଲିଭିଏଟ୍। ଏଲିଭିଏଟ୍ର ମାନେ କ'ଣ? ଏଲିଭିଏଟ୍ର ମାନେ ହେଉଛି 33, 33ର ଆନ୍ସର ହେଉଛି ବି, ମିଟିଗେଟ୍। ତାପରେ ନେକ୍ସଟ ହେଲା 34, ଫାଷ୍ଟିଡିୟସ୍। ଫାଷ୍ଟିଡିୟସ୍ର ମାନେ କ'ଣ? ଫାଷ୍ଟିଡିୟସ୍ର ମାନେ ହେଲା ମେଟିକୁଲସ୍। 34 ହେଲା ଅପସନ୍ ଏ, ମେଟିକୁଲସ୍। ତାପରେ ନେକ୍ସଟ 35, 35 ଦେଇଛି, which of the following sentence is correct? ଏଇ ଭିତରୁ କୋଉ ସେଣ୍ଟେନ୍ସଟା ତୁମର ଠିକ୍ ଅଛି, ଗ୍ରାମାଟିକାଲି କରେକ୍ଟ ଅଛି ବୋଲି କହିଛି। ତ କହିଛି କୋଉଟା? Mr. Das is a friend of my father. Option B ହେଉଛି answer. Mr. Das is a friend of my father, ମୋ ବାପାଙ୍କର ଜଣେ ସାଙ୍ଗ ହେଲା। ତାପରେ ନେକ୍ସଟ ଦ ଓନ୍ଲି, ତାପରେ ନେକ୍ସଟ 36 number, 36 number answer ହେବ D, the only people interested in the book seem to be lawyers. ତାପରେ ନେକ୍ସଟ ଦେଇଛି 37, the only Indian in the class is you. 37 answer ହେବ A, the only Indian in the class is you, ତମେ ଅଛ ଓନ୍ଲି ଇଣ୍ଡିଆନ୍। ତାପରେ ନେକ୍ସଟ ଦେଖ 38 number, 38 number start ହେଇଛି, fill in the blanks by choosing the correct option from among the ones given below. ଏଠୁ କରେକ୍ଟ ଅପସନ୍ ଚୁଜ୍ କରିବାର ଅଛି। ଏଟା ଟେନ୍ସ ୱାଇଜ୍ କ୍ୱେଶ୍ଚନ୍ ଦେଇଛି, ତୁମକୁ ଭର୍ବ ପୁଟ୍ କରିବାର ଅଛି। ତ 38 ନମ୍ବରରେ ତୁମର କ'ଣ ଦେଇଛି? 38 ନମ୍ବର ହବ ତୁମର they dash offend if I did not go to see them. କ'ଣ ହବ ଆନ୍ସର? ହବ option D, would be, option D, 38 option D. ତାପରେ ନେକ୍ସଟ ଦେଇଛି, if I had known you were in town, I dash you. ଯଦି ମୁଁ ଜାଣିଥାନ୍ତି କି ତମ ଟାଉନରେ ଅଛ, ତ ମୁଁ ତମକୁ କ'ଣ ଦେଖା କରିବାକୁ ଯାଇଥାନ୍ତି। ତ 39 ହବ, 39 ହବ ବି, 39 ହବ ବି, would have visited, ତମ ପାଖକୁ ଯାଇଥାନ୍ତି। Next, we met a lot of old friends that dash we were on holiday. ଆମେ ଯେତେବେଳେ ହଲିଡେରେ ଥିଲୁ, ଆମେ ବହୁତ ସାରା ଫ୍ରେଣ୍ଡ ମାନଙ୍କୁ ଦେଖିଲୁ। ତ କ'ଣ ହବ? While we are on a holiday. 40 ହେଉଛି ଆନ୍ସର ହବ ଏ, while, ଯେତେବେଳେ ଥିଲୁ, ହଲିଡେରେ ଥିଲୁ ହେଲା। ତାପରେ ନେକ୍ସଟ 40 ପରେ ଏବେ ତୁମର ଏଇଟା ଷ୍ଟାର୍ଟ ହେଇଛି ଓଡ଼ିଆ ହେଲା। ଓଡ଼ିଆ ତ ଆମକୁ ଜାଣିବାର ନାହିଁ। ଓଡ଼ିଆ ପରେ ଓଡ଼ିଆ ଗୁରୁଜୀ ତୁମର ଆସିବେ, ସମୀର ଗୁରୁଜୀ, ସିଏ ଆନାଲିସିସ୍ କରିବେ। କୁଆଡ଼େ ଗଲା? କ୍ୱେଶ୍ଚନ୍ ଅଛି ତ? ହଁ, ଅଛି, 65।
I think so. ଏଇଟା ଦେଖ, ପାରାଗ୍ରାଫଟା ଟିକେ ହେଡିଂଟା।
ଓ, 65 ଦେଇଛି ରିଡ୍ ଦ ପ୍ୟାସେଜ। ଏଇଠି ତୁମକୁ ଗୋଟେ ପ୍ୟାସେଜ ଦେଇଛି, ପ୍ୟାସେଜ ପଢ଼ିକି ତୁମେ ଆନ୍ସର ଦେବ। ଆରାମସେ ଘରେ ପଢ଼ିକି ପ୍ୟାସେଜ, ମାନେ ଘରେ ବସିବ, ପଢ଼ିବ ଆଉ ଆନ୍ସର ଦେବ ହେଲା। ଆମେ ଖାଲି ଆନ୍ସର ଏବେ ବତେଇ ଦଉଛୁ। ଦେଇଛି read the passage given below and answer the question that follow. ତ ପ୍ୟାସେଜଟା ପଢ଼ିବ, ବହୁତ ଲମ୍ବା ଚଉଡ଼ା।
ଆଉ ସେଇଟା ବତେଇ ଦିଅ ଫାର୍ଷ୍ଟ ଲାଇନ୍।
କ'ଣ ବତେଇବି?
ଫାର୍ଷ୍ଟ ଲାଇନଟା ଖାଲି
My brief introduction to life in prison.
ମାନେ
ଏଇ ପ୍ୟାସେଜଟା ଖାଲି।
ଏଇ ପ୍ୟାସେଜଟା।
ହଁ, ତ ପ୍ୟାସେଜଟା ହେଉଛି ତୁମର ଷ୍ଟାର୍ଟିଂରେ ହେଉଛି my brief introduction to life in prisoner. ଏଠି ପ୍ରିଜନର ମାନଙ୍କ ବିଷୟରେ ଦେଇଛି, ଗୋଟେ ଜେଲ୍ ପ୍ରିଜନର ଏଇସବୁ ବିଷୟରେ ଦେଇଛି।
ଠିକ ଅଛି।
ତୁମକୁ ଏଇଟାକୁ ପଢ଼ିକି ଆନ୍ସର ଦେବାର ଅଛି ହେଲା।
କଣ ପାଇଁ ଆଉ ଗୋଟେ ବି ପ୍ୟାସେଜ ଅଛି।
ଦେଖ କେତେ ଲମ୍ବା ଚଉଡ଼ା ପ୍ୟାସେଜ ଅଛି, ପଢ଼ିବ, ଆରାମସେ ଆନ୍ସର ଦେବ ହେଲା। ଏଇଟା ଗୋଟେ ପ୍ୟାସେଜ, ତାପରେ ବି ଆଉ ଗୋଟେ ପ୍ୟାସେଜ ଅଛି। ତ 56 ନମ୍ବର ଫାର୍ଷ୍ଟ ଦେଇଛି, when the narrator refer to half a rupee allowance as far from inadequate, he means that the amount is far from inadequate. ତା ମାନେ କ'ଣ? ତାର ମାନେ ହେଉଛି inadequate ହେଲା। ଅପସନ୍ ସି ହେଉଛି ଆନ୍ସର। ନେକ୍ସଟ ଦେଇଛି 57, why was the narrator technically not a prisoner? ଯିଏ narrator ସିଏ କ'ଣ ପାଇଁ ଗୋଟେ ପ୍ରିଜନର ନୁହେଁ? କ'ଣ ପାଇଁ କଏଦୀ ଗୋଟେ ନୁହେଁ? Because he was not formally charged. ସିଏ ଫର୍ମାଲି ଚାର୍ଜ ହେଇନଥିଲା। ଯାହା ବି ହଉ, ତାର ଆନ୍ସର ଆମେ ତ ପଢିନୁ, ଆମେ କ'ଣ ଜାଣିବୁ? ହଉ, ତାପରେ ନେକ୍ସଟ 58, 58, 58 ନମ୍ବର ଦେଇଛି, what was the source of stench which had filled the C class prisoner cell? ତାଙ୍କ ସେଲ୍ରେ କ'ଣ ଥାଏ ସୋର୍ସ? 58, 58 ଦେଇଛି, କୁଆଡ଼େ ଗଲା 58? Meal served to the prisoners. 58 ହେଉଛି ଆନ୍ସର ହବ ଡି। କୁଆଡ଼େ ଗଲା 58? କୁଆଡ଼େ ଗଲା 58? ଆନ୍ସର ହେଉଛି ଡି। ହଁ, ଠିକ ଅଛି। The jail, 59, the jail authorities try to produce parboiled rice from the paddy inside the prison using convict labor because କ'ଣ ପାଇଁ? 59 ହବ D, parboiled rice was not available in the market. ତାପରେ next 60, the prisoners assiduously rubbed the chapatis, ଏଟା ଚପାତିସ୍ ହେଲା, ରୁଟି ଯୋଉଟାକୁ ଆମେ କହୁ ଚପାତିସ୍, together to କ'ଣ ପାଇଁ? To get rid of the layer of the dust and sand. ତୁ ଯୋଉ ଡଷ୍ଟ ଆଉ ସ୍ୟାଣ୍ଡ ର ଲେୟାର ଅଛି, ତାକୁ ହଟେଇବା ପାଇଁ ସେମାନେ ଚପାତି ମାନଙ୍କୁ କ'ଣ କରିଥିଲେ, ପ୍ରିଜନର ମାନଙ୍କୁ। ଯାହା ବି ହଉ, ତାର ଦେଇଛି, ସେଟା ପଢିବ ତମେ। ହଉ, ତାପରେ ନେକ୍ସଟ ଦେଇଛି ତମର ଆଉ ଗୋଟେ ପାରାଗ୍ରାଫ ଦେଇଛି। ଏଇଟା ଗୋଟେ ପାରାଗ୍ରାଫ ଦେଇଛି, ପାରାଗ୍ରାଫର ମୁଁ ଗୋଟେ ଲାଇନଟା ବି ପଢି ଦଉଛି। ଫାର୍ଷ୍ଟ ଦେଇଛି ସିନେମା ବିଷୟରେ ହେଲା। The cinema is only art invented by science. Cinema ବିଷୟରେ ଦେଇଛି। ତ ସିନେମାରେ କ'ଣ କ'ଣ କେମିତି ଓରିଜିନାଲ ସେ ତାର ବତେଇଛି। ତମେ ଏଇଟାକୁ ପଢିବ ପୁରା।
ତାପରେ ଦେଖ, ଆସିବା ଆମେ 56 ନମ୍ବର ଆନ୍ସରକୁ। ନାଇଁ, 56 ତ ଗଲା, ଏଇଟା ଆଉଥରେ ଦେଇଦେଇଛି। ହଉ, ବାଇ ମିଷ୍ଟେକ୍ ଆମର ଆଉଥରେ ଏଡ୍ ହେଇଯାଇଛି ହେଲା। ଆଉ କ'ଣ ବାକି ରହିଲା? ହଁ, ଏଇଠୁ ଦେଖିବା। 61, 61, 61ର ଏଇଟା ହେଲା ତୁମର ଅପସନ୍ ହେଲା। ସିନେମା ପରେ ଏଇଟା ଦେଇଛି। The manifestation of cinema is predominantly agricultural countries become a curious phenomenon largely because of dash interest. Answer କ'ଣ ହେବ? C, sociological interest. What according to the author limits the spread of television in predominantly agricultural countries? Option number D, both A and B, lack of resources, constriction of governmental ownership. ତାପରେ next ତମର 63, 63, 63 ଦେଇଛି। What does the author mean by the expression heyday? Heyday ର ମାନେ author ମାନେ କ'ଣ? ତ ତାର ମାନେ ହେଉଛି କ'ଣ? A period of great success. 63 ହେଉଛି answer D. ତାପରେ ନେକ୍ସଟ ଦେଇଛି, the mainstay of the record industry in the author's view is dash. Answer କ'ଣ ହବ? ଆନ୍ସର ହବ 64। 64 ହେଲା C, film music. ତାପରେ ନେକ୍ସଟ ହେଲା 65। What attitude generally speaking gets reflected in the new minority cinema? 65, 65 ର ଆନ୍ସର ହବ ତମର B, aspiration for a better life. ତାପରେ ନେକ୍ସଟ ଆସିବା 66। କହିଛି କି ନିମ୍ନଲିଖିତ ଇଂରାଜୀ ବାକ୍ୟ ବା ବାକ୍ୟାଂଶର ସବୁଠୁ ନିକଟସ୍ଥ ଓଡ଼ିଆ ଅନୁବାଦ ଚିହ୍ନଟ କରି ଲେଖ। କହିଛି କି ଏଇ ଇଂଲିଶ ଯେଉଁ ତମର ଲାଇନ୍ ଦେଇଛି, ତାର ପାଖାପାଖି ଯେଉଁ ଓଡ଼ିଆ ଅନୁବାଦ ହବ, ସେଇଟା ତମେ ବତେଇବ ହେଲା। ଫାର୍ଷ୍ଟ ଦେଇଛି କଟିଂ ଏଜ୍ ଟେକ୍ନୋଲୋଜି। ତା ମାନେ କ'ଣ? କଟିଂ ଏଜ୍ ଟେକ୍ନୋଲୋଜି ମାନେ ହେଉଛି ଏବେ ପ୍ରଚଳିତ ଯେଉଁ ଯନ୍ତ୍ର, ଏବେ ପ୍ରଚଳିତ ଯନ୍ତ୍ର।
Option B is the right answer.
66। ଏଇଠି ଆମର ଅଛନ୍ତି ଟେକ୍ନିକାଲ ଟିମ୍ ମାନେ, ଯିଏକି ଚାଲିଛି ଟିକେ ମଜାକ ଚାଲିଛି ହେଲା, ମାଇଣ୍ଡ କରିବନି ସେସବୁ। 66 ହେଉଛି ଆମର ବି, ଏବେ ପ୍ରଚଳିତ ଯନ୍ତ୍ର। ତାପରେ ନେକ୍ସଟ ଦେଖିବା 67। 67 ଦେଇଛି given the pink slip. Pink slip ମାନେ କ'ଣ? ସ୍ଲିପ୍ ଦିଆଯାଏ ନା ଚାକିରିରେ, ତ ଚାକିରିରେ ପଦୋନ୍ନତି ହେବ ନା ଚାକିରିରୁ ବାହାର କରିଦେବା? ଆନ୍ସର ହେବ ଅପସନ୍ ସି, ଚାକିରିରୁ ବାହାର କରିଦେବା। ପିଙ୍କ ସ୍ଲିପ୍ ଦେଲେ ମାନେ ଯାଅ, ଟାଟା, ବାଇ ବାଇ। ନେକ୍ସଟ ଦେଇଛି କଟିଂ କର୍ଣ୍ଣର୍ସ। କଟିଂ କର୍ଣ୍ଣର୍ସ ମାନେ କ'ଣ ହେବ? ଅପସନ୍ ହେବ ତମର 68, 68, ଓହୋ, 68, 68 ହେଉଛି ସି, ଉପଯୁକ୍ତ ଉଦ୍ୟମ ନ କରି ସଫଳତା ଖୋଜିବା। ନେକ୍ସଟ ଦେଇଛି hang in there. Hang in there, ସେଇଟାରେ ଝୁଲିକି ରହିବା। ତାର ମାନେ କ'ଣ? ଉଦ୍ୟମ ଜାରି ରଖିବା। ସେଟାରେ ଝୁଲିବା ନୁହଁ, ଉଦ୍ୟମ ଜାରି ରଖିବା, ସେଇଠାରେ ହିଁ ଝୁଲିଥିବା। ତାପରେ ନେକ୍ସଟ ଦେଇଛି failed like a dead duck. Dead duck, duck ମାନେ ହେଉଛି ବତକ। ଡେଡ୍ ଡକ୍ ଭଳିଆ ତୁମେ ଫେଲ୍ ହେଲ, ତାର ମାନେ କ'ଣ? କୁଆଡ଼େ ଗଲା? ସମ୍ପୂର୍ଣ୍ଣ ଭାବେ ବିଫଳ ହେବା। ଅପସନ୍ ସି ହେଉଛି ଆନ୍ସର। 70 ନମ୍ବର ହେଉଛି ସି, 70 ହେଉଛି ସି। ନେକ୍ସଟ ଦେଇଛି conspiracy requires meeting of mind. ତ ତାର ଆନ୍ସର କ'ଣ ହେବ? ଷଡ଼ଯନ୍ତ୍ର ସହମତିରୁ ସୃଷ୍ଟି ହୁଏ। ସହମତି ଦ୍ୱାରା ହିଁ ତମର ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି ଷ୍ଟାର୍ଟ ହୁଏ। ନେକ୍ସଟ ଦେଇଛି ସି I two I. ଏଇଟା ତ ବହୁତ easy. See eye to eye ମାନେ କ'ଣ? ଏକମତ ହେବା, ଏକମତ ହେବା, ସମସ୍ତେ ଏକମତ ଦେବା। ନେକ୍ସଟ ଦେଇଛି 73। 73 ଦେଇଛି what is the meaning of the word? ଏଇ ୱାର୍ଡର ମାନେ କ'ଣ? ଅନକେନି। ଅନକେନି ମାନେ କ'ଣ? ସ୍ୱାଭାବିକ ଠାରୁ ଭିନ୍ନ। 73, 73 ହେଉଛି ବି। ହଁ, ଠିକ ଅଛି। ତାପରେ ନେକ୍ସଟ ଦେଇଛି what is meant by anarchism? Anarchism ମାନେ କ'ଣ? ଆନାର୍ଚିଜିମ୍ ମାନେ ଅପସନ୍ ଟିକେ ଦେଖିଦେବା କ'ଣ ଅଛି। ଆନାର୍ଚିଜିମ୍ ମାନେ କ'ଣ? ଆନାର୍ଚିଜିମ୍ ମାନେ ହେଉଛି ଅରାଜକତା। ତମର ଏଇଟା କେତେ ନମ୍ବର ଥିଲା? 74। 74 ହେଲା D. Next 75, homicide is a heinous crime. ତାର ମାନେ କ'ଣ ହବ? ମାନେ ତାର ଓଡ଼ିଆ ଟ୍ରାନ୍ସଲେଟ୍ କ'ଣ ହବ? ହୋମିସାଇଡ୍, ହୋମିସାଇଡ୍କୁ ଆତ୍ମହତ୍ୟା କୁହାଯାଏନି। ଆତ୍ମହତ୍ୟା ମାନେ ସୁଇସାଇଡ୍। ତ ହୋମିସାଇଡ୍ ମାନେ ହତ୍ୟା। Homicide is a heinous crime ମାନେ ହତ୍ୟା ଏକ ଜଘନ୍ୟ ଅପରାଧ ହେଲା। ଏଇଟା ପୁରା ଟିପିକାଲ। ତାପରେ next, extinction of cornerstone species indicates change of biosphere. ତ ତାର ମାନେ କ'ଣ? ତାର ମାନେ ହେଉଛି ତମର ଅପସନ୍ ହବ 76। 76 ହେଉଛି ଏ, ମୂଳ ପ୍ରଜାତି ଲୋପ ପାଇବା ଜୀବମଣ୍ଡଳ ପରିବର୍ତ୍ତିତ ହୋଇଥିବାର ସୂଚନା ଦିଏ। ହଉ, ତାପରେ ନେକ୍ସଟ ଦେଖିବା 77, 76 ଏ। ତାପରେ ନେକ୍ସଟ ହବ 77, practicing meditation in the tranquil confines the hills. ତାର ମାନେ କ'ଣ ହବ? ତାର ମାନେ ହେଉଛି କୁଆଡ଼େ ଗଲା? 77, 77 ହେଉଛି ବି, ପାହାଡ଼ର ଶାନ୍ତ ବାତାବରଣରେ ଧ୍ୟାନ କରିବା। ତେବେ ନେକ୍ସଟ ଦେଇଛି for establishing misappropriation an investigation officer has to first prove money having been entrusted to the accused. ୟାର ମାନେ କ'ଣ? ଇଏ ୟାର ଓଡ଼ିଆ ଅନୁବାଦ ହେଉଛି 78 ହେଉଛି ବି, ଅର୍ଥ ଆତ୍ମସାତ ପ୍ରମାଣ କରିବାକୁ ତଦନ୍ତକାରୀ ଅଧିକାରୀ ପ୍ରଥମେ ପ୍ରମାଣିତ କରିବାକୁ ହୁଏ ଯେ ଆତ୍ମସାତ ଅର୍ଥ ଅଭିଯୁକ୍ତକୁ ଦିଆଯାଇଥିଲା।
ତାପରେ ନେକ୍ସଟ କ୍ୟାଚ୍ 22 ସିଚୁଏସନ୍, ତାର ମାନେ କ'ଣ? 79 ମାନେ କ୍ୟାଚ୍ 22 ସିଚୁଏସନ୍ ମାନେ ବିପଦଜନକ ସ୍ଥିତିର ସମ୍ମୁଖୀନ ହେବା। 79 ହେଲା ଏ, 79 ଏ। ନେକ୍ସଟ ଦେଇଛି 80, 80 ନମ୍ବର, ଏଇଟା ହେଲା ତୁମର ଲାଷ୍ଟ, ଯୋଉଟାକି ଇଂଲିଶର ଥିଲା। ଲାଷ୍ଟ ନମ୍ବର ଦେଇଛି ଇନ୍ ଡାୟାର ଷ୍ଟ୍ରେଟ୍ସ, ତା ମାନେ କ'ଣ? ଡାୟାର ଷ୍ଟ୍ରେଟ୍ ମାନେ 80 ହେବ ସି, କଷ୍ଟ ସ୍ଥିତିର ସମ୍ମୁଖୀନ ହେବା, ଯୋଉଟାକି ତୁମର 1 ରୁ 80 ନମ୍ବର ପର୍ଯ୍ୟନ୍ତ ଥିଲା। ମଝିରେ ଗୋଟେ ଦୁଇଟା କିଛିଟା ତୁମର ଥିଲା, କୋଉଟା ଓଡ଼ିଆର ଥିଲା। ତ ଏବେ ଆମେ ଆମର ଓଡ଼ିଆ ମାନେ ଇଂଲିଶର ଆନାଲିସିସ୍ ସରିଲା, ତମେ ଚେକ୍ କରିଦେଇଥିବ। ଆଉ ବାକି ଏବେ ଆମର ଆସିବେ ସମୀର ସାର୍, ଯିଏକି ତୁମକୁ ଓଡ଼ିଆର ଆନାଲିସିସ୍ ବତେଇବେ। ହଉ ସାର୍, ଆସନ୍ତୁ।
ତ ପିଲାମାନେ ଦେଖ, ତୁମର ତ ଇଂଲିଶ ତ ଆନାଲାଇସିସ୍ ମାନେ ତୁମର କାଣା କି ଇଂଲିଶ ପୁରା ଆଲୋଚନା ହେଇଗଲା। ଏବେ ଦେଖ ଆମ ଓଡ଼ିଆର ଆଲୋଚନା ହେଲା। ତ ଦେଖ, ପ୍ରଥମେ ଆମର ଗୋଟେ ପେସେଜ ଥିଲା, ଆଉ ପେସେଜର ଦେଖ, ପେସେଜ ତ ସମସ୍ତେ ପଢ଼ି ଦେଇଥିବ ଯେଉଁମାନେ ଏକ୍ଜାମ୍ ଦେଇଛ। ତ ଏବେ ଖାଲି ଆମେ କ'ଣ କି ଆନ୍ସର୍ ଦେଖି ଦେଖି ଯିବା, ହେଲା। ତ ଦେଖ, ସେ ପ୍ରଥମ କ'ଣ କହୁଛି? ଲେଖକମାନେ ପରିବେଶର କ୍ଷତି କରନ୍ତି କିପରି? ତ କିପରି କରନ୍ତି? ଦେଖ, ୟାର ତୁମର ଉତ୍ତର ହେଇଯିବ କ'ଣ? ଦେଖ, ଲେଖକମାନଙ୍କୁ ପୁସ୍ତକ ମୁଦ୍ରଣ ପାଇଁ ବହୁ ଗଛ କାଟିବାକୁ ପଡ଼ିଥାଏ। ବୁଝା ପଡ଼ୁଛି? ତ ଇଏ ତୁମର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ତୁମର ଡି ହେଇଯିବ ଏଠି କ'ଣ ତୁମର ସଠିକ୍ ଉତ୍ତର। ବୁଝା ପଡ଼ିଗଲା? ତାପରେ ଦେଖ, ସେ କ'ଣ କହୁଛି ଯେ ଲେଖକଙ୍କ ଅନୁସାରେ ଛପା ବହି ପୂର୍ବରୁ ୟୁରୋପରେ କ'ଣ ସ୍ଥିତି ଥିଲା? ବୁଝା ପଡ଼ୁଛି? ଯେତେବେଳେ ଛପା ବହି ପୂର୍ବରୁ କ'ଣ ସ୍ଥିତି ଥିଲା ବୋଲି କହୁଛି। ତ ଏଠି କ'ଣ ହେଉଛି ଦେଖ, ତାର ଉତ୍ତର ହେଇଯିବ ଯେ ବହୁ କମ୍ ବହି ଥିଲା। ଯେତେବେଳେ ତାଙ୍କର କ'ଣ କି ଛପା କାରଖାନା ଯେତେବେଳେ ନଥିଲା, ତ ସେତେବେଳେ କ'ଣ ଥିଲା? ବହି ସେଠି ବହୁତ କମ୍ ଥିଲା। ବୁଝା ପଡ଼ୁଛି? ତାପରେ ଦେଖ, ତୁମର ତୃତୀୟ ପ୍ରଶ୍ନ କ'ଣ କହୁଛି ଯେ ପୋଥି ପ୍ରଚଳିତ ଥିଲାବେଳେ ଓଡ଼ିଶାରେ କ'ଣ ଅସୁବିଧା ହେଉଥିଲା? ଯେତେବେଳେ ପୋଥି ପ୍ରଚଳିତ ହେଉଥିଲା, ଓଡ଼ିଶାରେ କ'ଣ ହେଉଥିଲା? ତ କ'ଣ ହେଇଥିବ ମୋତେ କହି ଦେଖି। ଇଏ ତୁମର ଦେଖ ଦେଇଛି, ପୋଥି କେବଳ ଧନୀ ଓ ଜମିଦାରମାନଙ୍କ ଘରେ ରହୁଥିଲା। ହଁ ନାଇଁ? ଯେତେବେଳେ ଆମର କମ୍ ଥିବ, ତ ସେତେବେଳେ କାହାଠି ରହିବ? ଧନୀ ଆଉ ଜମିଦାର ତାଙ୍କ ଟିକେ ରହୁଥିଲା। ବୁଝା ପଡ଼ିଲା? ଇଏ ଗଲା ତୁମର ତିନିଟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ, ରୁହ। ପରବର୍ତ୍ତୀ ପ୍ରଶ୍ନ ସମସ୍ତଙ୍କୁ ଦେଖାଯାଉଛି ଦେଖ। ତାରପରେ ସେ କ'ଣ କହୁଛି? କେଉଁଥିପାଇଁ ପଞ୍ଚଦଶ ଶତାବ୍ଦୀର ଆରମ୍ଭରେ ୟୁରୋପରେ ଏକ ବୌଦ୍ଧିକ ବିପ୍ଳବ ଆରମ୍ଭ ହେଲା? ବୌଦ୍ଧିକ ବିପ୍ଳବ କେତେବେଳେ ଆରମ୍ଭ ହେଲା? ଯେତେବେଳେ ତୁମର କ'ଣ ହେଲା, ବହୁ ସଂଖ୍ୟାରେ, ଏ ଅପସନ୍ ଏ, ବହୁ ସଂଖ୍ୟାରେ ଯେତେବେଳେ ତୁମର ବହି ଛପାଟା ଆରମ୍ଭ ହେଲା, ହେଲା, ତ ସେତେବେଳେ ଆମର କ'ଣ ହେଉଛି ଯେ ୟୁରୋପରେ ବୌଦ୍ଧିକ ବିପ୍ଳବର ଆରମ୍ଭ ହେଇଛି। ତାରପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଶ୍ରୁତିମୂଳକ। ଦେଖ, ଶ୍ରୁତିମୂଳକ ସାହିତ୍ୟ କହିଲେ କ'ଣ? ଦେଖ, ଶ୍ରୁତିମୂଳକ କହିଲେ କ'ଣ? ଦେଖ, ଯେଉଁମାନେ କି ଶୁଣି ଶୁଣି ମନେ ରଖୁଥିଲେ, ବୁଝା ପଡ଼ୁଛି? ଶୁଣି ଶୁଣି ମନେ ରଖୁଥିଲେ ଆଉ ସେମାନେ କ'ଣ କରୁଥିଲେ? ଅନ୍ୟ ଆଗରେ ତାକୁ ପ୍ରକାଶ କରୁଥିଲେ। ତ ୟାକୁ ତୁମର କ'ଣ କୁହାଯାଉଛି? ଶ୍ରୁତିମୂଳକ ସାହିତ୍ୟ ବୋଲି। ତାପରେ ଏବେ ଦେଖ ଆମର ଦ୍ୱିତୀୟ, ଆମର କ'ଣ କି, ହଁ, ଦ୍ୱିତୀୟ ଆମର ଦେଖ ପେସେଜ। ଦେଖ, ଆମର ଏଠି ତିନିଟା ପେସେଜ ଆସିଥିଲା। ତ ଏବେ ଦେଖ 2 ନମ୍ବର ପେସେଜ ଦେଖବା। ତ ଦେଖ, 2 ନମ୍ବର ପେସେଜ ଦେଖ ପିଲାମାନେ, ତ ତମେ ତ ସବୁ ପେସେଜ ପଢ଼ି ସାରିଥିବ, ମୁଁ ଖାଲି ଆନ୍ସର୍ କହି କହି ଯାଉଛି, ତୁମେ ଦେଖିଦେଇକି ଯାଅ। ଦେଖ, ତାପରେ ତୁମର କ'ଣ ଦେଇଛି ଦେଖ ଯେ 1950 ମସିହା ପରେ ୟୁରୋପ ମହାଦେଶରେ କେଉଁ କାରଣରୁ ଲୋକମାନେ ଅଧିକ ସଂଖ୍ୟକ ଚିକିତ୍ସାଳୟ ଖୋଲିବା ପାଇଁ ଦାବି କଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ, ସି, ଶିଶୁ ମୃତ୍ୟୁ ହାର ବଢ଼ିଗଲା। ବୁଝା ପଡ଼ୁଛି? ଶିଶୁ ହାର ଯେତେବେଳେ କ'ଣ କହୁଛି, ହଁ, ଶିଶୁ ମୃତ୍ୟୁ ହାର ଯେତେବେଳେ ବଢ଼ିଗଲା, ସେତେବେଳେ ସେମାନେ କ'ଣ କଲେ କି ଚିକିତ୍ସାଳୟ ପାଇଁ ସେମାନେ ଦାବି କଲେ। ତାପରେ ତୁମର ଦେଖ 47 ନମ୍ବର, କେଉଁ କାରଣରୁ ଇଂଲଣ୍ଡରେ ଅସନ୍ତୋଷ ଦେଖାଗଲା? କେଉଁ କାରଣରୁ ଇଂଲଣ୍ଡରେ ଅସନ୍ତୋଷ ଦେଖାଗଲା ବୋଲି କହୁଛି। ତ ଏଇଠି କ'ଣ ହେଇଯିବ ଦେଖ, କ'ଣ କହୁଛି, କାରଖାନା ଦୁର୍ଘଟଣା ଘଟି, ହଁ, ଏଇଠି ଦେଖ ତୁମର ଅପସନ୍ ହେଇଯିବ ବି, ହେଲା, ଶିଳ୍ପଜନିତ ପ୍ରଦୂଷଣ ଯୋଗୁଁ ଶ୍ୱାସ ରୋଗୀଙ୍କ ସଂଖ୍ୟା ବଢ଼ିଲା। ଆଉ ଯେହେତୁ ତାଙ୍କର ଶ୍ୱାସ ରୋଗ ଯେହେତୁ ବଢ଼ିଲା, ତ ତୁମର କ'ଣ ହେଲା, ଇଂଲଣ୍ଡରେ ଅସନ୍ତୋଷର କାରଣ ଦେଖାଗଲା। ବୁଝା ପଡ଼ୁଛି? ତାରପରେ ଦେଖ ତୁମର କେଉଁ ସମସ୍ୟା ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଜନସ୍ୱାସ୍ଥ୍ୟ ରକ୍ଷା ପ୍ରଶ୍ନଟିକୁ ଜଟିଳ କରିଦେଲା, ଏଠି ସେ କହୁଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ, ଡି ଅପସନ୍ ହେଇଯିବ ଡି। ତୁମର 48 ନମ୍ବର କ'ଣ ହେଇଯିବ? Option D. ସେ କ'ଣ କହୁଛି ଦେଖ, ଦରିଦ୍ର ଲୋକଙ୍କ ମଧ୍ୟରେ କେତେକ ରୋଗ ବ୍ୟାପକ ଭାବରେ ଦେଖାଯାଇଥିଲା, ତେଣୁକରି ଏଇଟା ତାଙ୍କର କ'ଣ କରିଥିଲା କି ଜନସ୍ୱାସ୍ଥ୍ୟ ରକ୍ଷାକୁ ଏକ ଜଟିଳ ପ୍ରଶ୍ନ ବୋଲି କହିଥିଲା। ତାରପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ସେ କ'ଣ କହୁଛି ଦେଖ, ଲେଖକଙ୍କ ମତରେ ସରକାରୀ ଉଦ୍ୟମ କେଉଁଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲା। ତ ଇଏ କ'ଣ କହୁଛି ଯେ ସରକାରଙ୍କ ଉଦ୍ୟମ କ'ଣ ଥିଲା ସେତେବେଳେ। ତ ୟାର ଦେଖ ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ, ସ୍ୱାସ୍ଥ୍ୟ ରକ୍ଷା। ସ୍ୱାସ୍ଥ୍ୟ ରକ୍ଷା ଉପରେ ସେ କ'ଣ କରୁଥିଲେ, ବହୁତ ଗୁରୁତ୍ୱ ଦେଇଥିଲେ ସରକାର। ପରବର୍ତ୍ତୀ ଦେଖା ପ୍ରଶ୍ନ ଆମର, ପରବର୍ତ୍ତୀ ଦେଖ ସିଏ କ'ଣ କହୁଛି ଯେ ଅର୍ଥନୀତିଜ୍ଞମାନଙ୍କର କେଉଁ କଥାର ବିଶେଷ ମୂଲ୍ୟ ନଥିବାର ଜଣାଗଲା। ସେ ଯେଉଁ କହିଥିଲେ ଅର୍ଥନୀତିଜ୍ଞମାନେ କ'ଣ କହିଥିଲେ ଦେଖ, ଯେ ଉତ୍ପାଦନ ବଢ଼ିଲେ ଦାରିଦ୍ର୍ୟ ରହିବ ନାହିଁ, ଏଇ ଯେଉଁ କଥାଟା କହିଥିଲେ ୟାର କ'ଣ ହେଲା, ବିଶେଷ ମୂଲ୍ୟ ନଥିବାର ଜଣାଗଲା। ବୁଝା ପଡ଼ିଗଲା? ତ ଇଏ ଗଲା ତୁମର ଦେଖ 2 ନମ୍ବର ପେସେଜ। ଏବେ ଦେଖ ଆମର ତୃତୀୟ ନମ୍ବର ପେସେଜ। ତୃତୀୟ ପେସେଜକୁ ଦେଖିଦେବା ପିଲାମାନେ, ଯାହାର ଯେଉଁ ଆନ୍ସର୍ ଅଛି ସବୁ ମିଶାଉଥିବ। ଇଏ ତୁମର ଦେଖ ପ୍ରଥମ କ୍ୱେଶ୍ଚିନ୍ କହୁଛି ଯେ କୃତ୍ରିମ ବୁଦ୍ଧିମତ୍ତା। କୃତ୍ରିମ ବୁଦ୍ଧିମତ୍ତା କହିଲେ ଆମେ କ'ଣ କହିବା କି ରୋବୋଟ ବୋଲି କହିପାରିବା ଆମେ ଗୋଟେ ପ୍ରକାର, ବା ଆମ ସୋସିଆଲ ମିଡ଼ିଆରେ ଯାହା ସବୁ ଚାଲୁଛି ବର୍ତ୍ତମାନ ଆଧୁନିକ ଯୁଗରେ ସବୁ ଟେକ୍ନିକ୍ ଯେଉଁ କହୁଛୁ ଆମେ, ହେଲା। ତ ଇଏ କ'ଣ କହୁଛି ଦେଖ, କୃତ୍ରିମ ବୁଦ୍ଧିମତ୍ତା ବା ମଣିଷର ମସ୍ତିଷ୍କ ମଧ୍ୟରେ ବର୍ତ୍ତମାନର ତୁଳନାତ୍ମକ ସ୍ଥିତି କ'ଣ ଅଛି। ଯେଉଁ ବର୍ତ୍ତମାନର ମଣିଷ ଆଉ ଯେଉଁ ଆମର କହୁଛୁ ମନେକର ରୋବୋଟ, ତ ତାଙ୍କ ମଧ୍ୟରେ ଆମର କ'ଣ ତୁଳନାତ୍ମକ ପାର୍ଥକ୍ୟ ରହୁଛି ବୋଲି ସେ କହୁଛି। ତ ଏଠି କ'ଣ କହୁଛି ଦେଖ ଯେ କୃତ୍ରିମ ବୁଦ୍ଧିମତ୍ତା ଏବେ ମଣିଷ ମସ୍ତିଷ୍କର ସମକକ୍ଷ ହେଲାଣି।
ତାପରେ କ'ଣ କହୁଛି? କୃତ୍ରିମ ବୁଦ୍ଧିମତ୍ତା ଏବେ ମଧ୍ୟ ମଣିଷ ମସ୍ତିଷ୍କର ସମକକ୍ଷ ନୁହେଁ। କୃତ୍ରିମ ବୁଦ୍ଧିମତ୍ତା ମଣିଷ ମସ୍ତକର ଏକ ନକଲ। କୃତ୍ରିମ ବୁଦ୍ଧିମତ୍ତା ମଣିଷ ମସ୍ତକର ସମକକ୍ଷ ହୋଇପାରିବ ନାହିଁ। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ଏ ହେଇଯିବ ତୁମର ସଠିକ ଉତ୍ତର। 1 ନମ୍ବର, 51 ନମ୍ବର ହେଲା, 51 ନମ୍ବର ତୁମର ଏ ହେଇଯିବ କ'ଣ ଏଠି ସଠିକ ଉତ୍ତର। କ'ଣ ହେଉଛି ଯେ ଏବେ ଦେଖ ଆମର ଇଏ କ'ଣ ହେଉଛି? ହଁ, କୃତ୍ରିମ ବୁଦ୍ଧିମତ୍ତା ଏବେ ମଣିଷର ମସ୍ତିଷ୍କର କ'ଣ ହେଇଛି? ସମକକ୍ଷ ହେଇଗଲାଣି। ବୁଝା ପଡ଼ୁଛି? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମସ୍ତଙ୍କୁ ଦେଖାଯାଉଛି ପିଲାମାନେ? ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ଅତୀତରେ ନୂଆ ବୈଷୟିକ ଜ୍ଞାନ ଶ୍ରମକୁ କିଭଳି ପ୍ରଭାବିତ କରିଥିଲା? ଅତୀତରେ ଯେଉଁ ଆମ ନୂଆ ଜ୍ଞାନ ବୈଷୟିକ, ଆମ କ'ଣ କି ଯେଉଁ ଜ୍ଞାନ କୌଶଳ ଆସିଲା, ସିଏ ଆମ ଲୋକମାନଙ୍କୁ କିପରି ଭାବରେ ପ୍ରଭାବିତ କରିଥିଲା? ତ କିପରି କରିଥିଲା ଦେଖ, ଅଧିକ ଲୋକଙ୍କୁ ନିଯୁକ୍ତିର ସୁବିଧା ଦେଇ। ବୁଝା ପଡ଼ୁଛି? ଅଧିକ ଲୋକଙ୍କୁ ସେ କ'ଣ କଲା କି ଦେଖ, ଆମର ଯେଉଁ ଆମର କ'ଣ ଥିଲା ଆଗ ଛାପାଖାନା, କ'ଣ କି ସେଟା କ'ଣ କୁହାଯାଏ, ବହି ଯେଉଁ ଛପା ହୁଏ, ଛାପ କଳକାରଖାନା, ସେଟା କ'ଣ କୁହାଯାଏ? ରୁହ, ମୋ ପାଟି ବି କ'ଣ କ'ଣ ହେଇଯାଉଛି, ବୁଝିପାରୁଛି? ହଉ ଶୁଣ, ମୁଁ କ'ଣ କହୁଛି, ଯେଉଁ ଆମର ବହି ଯେଉଁ ଛପା ହେଉଥିଲା, ତ ସେତେବେଳେ ଯେଉଁ ଆମର କାରଖାନା ନଥିଲା, ହଁ ନା, ବହି ଛାପା ପାଇଁ କ'ଣ କି ବା ମୁଦ୍ରଣ ଆମର କାରଖାନା ନଥିଲା। ତ ସେ ତା ଫଳରେ କ'ଣ ହେଉଥିଲା ଯେ ସେମାନେ ଲେଖି ଲେଖିକି ସବୁ କରୁଥିଲେ। ଯେତେବେଳେ ଆମର ଆଧୁନିକ ଜ୍ଞାନକୌଶଳ ଯେତେବେଳେ ସେ ଆସିଲା, ତ ସେଠି କ'ଣ ହେଲା ଦେଖ, ଏଇସବୁ ବହି କ'ଣ ହେଲା କି ସେଇଠି ଛପା ହେଇଗଲା। ତ ଯେଉଁମାନେ ଲେଖୁଥିଲେ ତାଙ୍କର କ'ଣ କି ବୃତ୍ତି ବୁଡ଼ିଗଲା। କିନ୍ତୁ ଦେଖ, ଆମର କମ୍ପ୍ୟୁଟର ଆସିବା ଫଳରେ କ'ଣ ହେଲା? କମ୍ପ୍ୟୁଟର ଚଲାଇବା ପାଇଁ ତ ଫେର ଦରକାର କି ନାହିଁ ଲୋକ? ତ ଯେହେତୁ ଲୋକମାନଙ୍କୁ ଦରକାର ପଡ଼ିଲା, ତ ଏଇସବୁ କ'ଣ ହେଲା କି ଯେ ତୁମର କ'ଣ ହେଇଗଲା ଦେଖ, ଯେ ତାଙ୍କର ନିଯୁକ୍ତି ମାନେ ନୂତନ ନିଯୁକ୍ତି ବାହାରିଲା। ବୁଝିପାରୁଛ? ମାନେ ଯେତିକି ତୁମର ନିଯୁକ୍ତି ସରିଯାଇଥିଲା, ତାଠୁ ଆଉ ଡବଲ ତ୍ରିବଲ ହେଇକିରି ଆମର କ'ଣ ବାହାରିଲା? ନିଯୁକ୍ତି ବାହାରିଲା। ତେଣୁକରି କ'ଣ କଲା? ଆମ ନୂତନ ଜ୍ଞାନ କୌଶଳ ଅତୀତରେ ଲୋକମାନଙ୍କୁ ପ୍ରଭାବିତ କରିଥିଲା। ବୁଝା ପଡ଼ିଗଲା? ତାରପରେ ଦେଖ, 53 ନମ୍ବର କ'ଣ ଦେଇଛି ଯେ ସାମାଜିକ ଗଣମାଧ୍ୟମ ସମାଜକୁ କବଳିତ କଲା କିପରି? ଆମର ଯେଉଁ ସାମାଜିକ ଗଣମାଧ୍ୟମ ତୁମେ ଯେଉଁ ଚଲାଉଛ, ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଏଇସବୁ ଯେଉଁ ଚଲାଉଛ ବା ଇନଷ୍ଟାଗ୍ରାମ ଫେମସ୍ ଯେଉଁଟା ହେଲା, ତ ଏଇସବୁ ତୁମକୁ କବଳିତ କେମିତି କରୁଛି? ତୁମେ କହୁଛ କି ଆମେ ଚଲାଉଛୁ, କିନ୍ତୁ ଆକ୍ଚୁଆଲରେ ତୁମର କ'ଣ କି ମୋବାଇଲ ହିଁ ତୁମକୁ ଚଲାଉଛି। ବୁଝିପାରୁଛ ନା ନାହିଁ? ତୁମେ ଭାବୁଛ କି ଆମେ ମୋବାଇଲ ଚଲାଉଛୁ। ଦେଖ, ଆମେ ନିଜର ପଇସାରେ ମୋବାଇଲ କିଣୁଛୁ, କିନ୍ତୁ ଚଲାଉଛି କିଏ? ମୋବାଇଲ ଆମକୁ ଚଲାଉଛି। ବୁଝିପାରୁଛ କି ନାହିଁ? ହଉ, ତ ୟାର ଦେଖ ସଠିକ ଉତ୍ତର କ'ଣ ହେଇଯିବ ଦେଖ, ଯେ ଲୋକଙ୍କୁ ବିଭିନ୍ନ ତଥ୍ୟ ଯୋଗାଇ। ଦେଖ, ତୁମେ ମୋବାଇଲରେ ଯାହା ମାରିଦିଅ, ହଁ ନା ନାହିଁ, କିଛି ବି ତୁମେ ଟିପି ଦିଅ, ସେ କ'ଣ ହେବ କି ତୁମର ଦେଖେଇଦେବ ଯାହା ତୁମର ଇଚ୍ଛା ହୁଏ ନାହିଁ। ତେଣୁକରି ଆମକୁ କହିଛନ୍ତି ପରା ଯେ ଯନ୍ତ୍ର ତଳେ ତ ପ୍ରାଣ ନାହିଁ ରେ ମରଣ ତ ଏଇ ଘର ଜୀବ କ'ଣ ଅଛି କି, ହଁ, ଯନ୍ତ୍ର ତଳେ ତ ପ୍ରାଣ ନାହିଁ ରେ ମରଣର ତ ହିଁ ଘର, ଦିନ ରାତି ତମୁ ଚିତାର କୁହୁଡ଼ି ହେଉଅଛି ଉତ୍ଥଳ। ବୁଝିପାରୁଛ? ଆମେ ଯେଉଁ କହୁଛୁ ଆଜିକାଲି ଯନ୍ତ୍ରକୁ ଯେଉଁ ଏ ଟେକ୍ନିକ୍ ଯେଉଁ କହୁଛୁ, ହଁ ନା, ଆମେ ବହୁତ ଆଗଉଛୁ କହୁଛୁ, ଦେଖିଲା ବେଳେ ପଛ ଆଡ଼ୁ ଛିଡ଼ି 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 ଆସୁ, ସେଟା ଆଉ କେହି ଜାଣିବାର ନାହିଁ। ବୁଝିପାରୁଛ କି ନାହିଁ? ତ ଇଏ କ'ଣ କରୁଛି ଦେଖ, ଆମର ଯେଉଁ ଆଧୁନିକ ଯେଉଁ ଅଛି ତୁମର ସାମାଜିକ ଗଣମାଧ୍ୟମ, ମୁଁ କହିଲି ଯେ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର ଏଇସବୁ ଯେଉଁ, ଇଏ କ'ଣ କରୁଛି କି ଆମକୁ ଚଲାଉଛି, ଆମେ ଚଲାଉନୁ। ବୁଝିପାରୁଛ? ଆମକୁ ହିଁ ସେ ଚଲାଉଛି। ସିଏ କ'ଣ କରୁଛି? ଟିକେ ଟିକେ ଟିକି ନିକି ସବୁ ତଥ୍ୟ ଦେଇକି ଆମକୁ କ'ଣ କରୁଛି? ତା ପ୍ରତି ଆକର୍ଷିତ କରୁଛି। ବୁଝିପାରିଲ? ତାରପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି 54 ନମ୍ବର, ଯେ କୃତ୍ରିମ ବୁଦ୍ଧିମତ୍ତାର ଅଗ୍ରଗତି ପାଇଁ କେଉଁଟି କାରଣ? ବୁଝିପାରୁଛି? ଏଇ ଯେନ୍ କହୁଛି କୃତ୍ରିମ ବୁଦ୍ଧିମତ୍ତା ଯେଉଁ ଆଜିକାଲି ଯେଉଁ ଆଧୁନିକ ଗଣମାଧ୍ୟମ ଚାଲିଛି, ତାର କାରଣ କ'ଣ, ସିଏ ଆଗକୁ ବଢ଼ିବାର କାରଣ କ'ଣ କହିଛି। ତ ଦେଖ, ସାମାଜିକ ଗଣମାଧ୍ୟମକୁ ନିୟନ୍ତ୍ରଣ ନ କରାଯିବା, ହଁ ନା ନାହିଁ? ଏଇ ଯେଉଁ ସାମାଜିକ ଗଣମାଧ୍ୟମ ଯେଉଁ ଅଛି, ଏହାକୁ କ'ଣ ନିୟନ୍ତ୍ରଣ କରାଯାଉ ନାହିଁ କିମ୍ବା ସରକାର ଏହା ଉପରେ କ'ଣ କି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ବୁଝିପାରୁଛ? ତେଣୁକରି ତୁମର କ'ଣ ହେଇକି ବଢ଼ି ବଢ଼ି ଚାଲିଛି। ତାପରେ ଦେଖ, ରାଷ୍ଟ୍ରମାନଙ୍କ ସ୍ତରରେ କରାଯାଉଥିବା ଉଦ୍ୟମ ମଧ୍ୟରେ କେଉଁଠି ଅନ୍ତର୍ଭୁକ୍ତ ନୁହେଁ? ତ ଏହାର ସଠିକ ଉତ୍ତର କ'ଣ ହେଇଯିବ ଦେଖ, ଭାରତ। କାରଣ ଭାରତ ଏପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ଦେଖ ଅନୁଚ୍ଛେଦକୁ ଦେଖିଲେ ତୁମେ ଅନୁଚ୍ଛେଦକୁ ପଢ଼ିଦେବ, ସେଇଠି ଜାଣିପାରିବ ଯେ ଭାରତ କୌଣସି ପ୍ରକାର ଆମର ଆଇନ ପ୍ରସ୍ତାବିତ କରି ନାହିଁ। ବୁଝା ପଡ଼ିଗଲା? ଇଏ ଥିଲା ତୁମର ତିନିଟା ପେସେଜ। ଏବେ ଦେଖ ଆମର ପ୍ରଶ୍ନକୁ ଦେବ ହେଲା। ମୋର ପିଲା ଦେଖ, ଇଂଲିଶ ତ ସରିଯାଇଛି, ଓଡ଼ିଆ ଦେଖିବା ହେଲା। ଏଇଟା ଆମେ ଦେଖିବା, ଦେଖ ଓଡ଼ିଆ ଅଛି ଆମର। ଇଏ କ'ଣ କହୁଛି ଦେଖ, ଆମ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେ ମୁଁ କେତେ କଲିକତା ଦେଖିଛି, ଏଠାରେ କଲିକତା ଶବ୍ଦଟି କେଉଁ ବିଶେଷ୍ୟ? ଦେଖ, କଲିକତା କହୁଛି, କଲିକତା, ଆଉ କଲିକତା ଇଏ କ'ଣ କି ଗୋଟେ ବସ୍ତୁର ନାମକୁ ବୁଝାଉଛି, ସରି, ଆମର ଗୋଟେ ସ୍ଥାନର ନାମକୁ ବୁଝାଉଛି। ଆଉ ଯଦି ନାମକୁ ବୁଝେଇଲା ତ ସେ କ'ଣ ହେଇଯାଏ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ତ ଏ ତାର ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ତାପରେ ଦେଖ, କେଉଁଠି ବିଷ୍ଣୁର ପ୍ରତିଶବ୍ଦ? ଇଏ ଦେଖ, ତୁମର ସ୍ପେଲିଂ ମିଷ୍ଟେକ୍ ଅଛି। ଇଏ କ'ଣ ହେଇଯିବ? ବିଷ୍ଣୁ, ବିଷ୍ଣୁ, ବୁଝା ପଡ଼ୁଛି? ବିଷ୍ଣୁ ହେଇଯିବ। ତ ଦେଖ, ୟାର ଆମେ ସଠିକ୍ ଉତ୍ତର ଦେଖ, ଆମେ ଟିକେ କନଫ୍ୟୁଜ୍ ଅଛୁ, ବୁଝିପାରୁଛ? ଏଇ ଯେଉଁ ଅପସନ୍ ଅଛି ଆମେ କନଫ୍ୟୁଜ୍ ଅଛୁ। ତେଣୁକରି ଦେଖ, ଆମେ ଯଦି କିଛି କହିଦେବୁ ତାରପରେ ସେଇଟା ଭୁଲ ହେବ, ତ ତୁମେ ବି ଦ୍ୱନ୍ଦ୍ୱରେ ପଡ଼ିଯିବ, ବୁଝିପାରୁଛ? ତେଣୁକରି ଆମେ ଏଇଟା କହୁନା। ଯଦି କିଏ ଜାଣିଛ, ତ ଯଦି ସଠିକ୍ ଜାଣିଛ ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ, ହେଲା। ଦେଖ, ଯଦି ମୁଁ କହିଦେବି ସେ ତ ହେଇଥାଇପାରେ, ଭୁଲ ବି ହେଇଥାଇପାରେ, ବୁଝିପାରୁଛ ନା? ତ ତୁମର ଉପରେ ସେଇଟା କ'ଣ କି ଖରାପ ସିଏ ପ୍ରଭାବ ପକାଇବ, ତେଣୁକରି ଏଇଟା ମୁଁ କହୁନାହିଁ। ବୁଝା ପଡ଼ିଗଲା? ଯଦି ତୁମେ କିଏ ଜାଣିଛ ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଚ୍ଛା, ତାପରେ ଦେଖ ପରବର୍ତ୍ତୀ ଦେଖ, ଅଦା ବେପାରୀର ଜାହାଜ ମୂଲେଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରେ? ଅଦା ବେପାରୀର ଜାହାଜ ମୂଲେଇବା, ହଁ ନାଇଁ? ତ ଏଇଟା ଆମର କ'ଣ ହେଇଯିବ କି ମାନେ ଅନଧିକ ଚର୍ଚ୍ଚା ଯେଉଁଟା, ବୁଝିପାରୁଛ କି? ଅନଧିକ ଚର୍ଚ୍ଚା କରିବାଟା। ତ ତାର ଆମର ସଠିକ ଉତ୍ତର କେଉଁଟା ହେଇଯିବ ଦେଖ, ଯେ କ୍ଷୁଦ୍ର ବ୍ୟକ୍ତିର ବଡ଼ କଥାରେ ମୁଣ୍ଡ ପୁରାଇବା, ବୁଝିପାରୁଛ ନାଇଁ?
ତମେ କ୍ଷୁଦ୍ର ଅଛ ମାନେ ତମର ଯେତିକି ଶକ୍ତି, ଯଥାଶକ୍ତି ତଥା ଭକ୍ତି କରିବ, ହଁ ନା ନାହିଁ? କିନ୍ତୁ ତମର ଯଥାଶକ୍ତି ତାଠୁ ଯଦି ଅଧିକା ଯଦି ତମେ ଭକ୍ତି କରିବ, ବୁଝିପାରୁଛ ନା? ତ ଏଇଟା ତମର ସଠିକ୍ ଉତ୍ତର ହେଇଯିବ କ'ଣ? ସି ହେଇଯିବ ତମର ସଠିକ୍ ଉତ୍ତର, କ୍ଷୁଦ୍ର ବ୍ୟକ୍ତିର ବଡ଼ କଥାରେ ମୁଣ୍ଡ ପୁରାଇବା। ତାପରେ ଦେଖ ପରବର୍ତ୍ତୀ, ଘର ନିଆଁ ଅଣ୍ଟିରେ ପୁରାଇବା। ବୁଝିପାରୁଛ? ଘର ନିଆଁ ଅଣ୍ଟିରେ ପୁରାଇବା, ଏଇ ରୂଢ଼ିର ଅର୍ଥ କ'ଣ ବୋଲି ସେ କହୁଛି। ତ ଦେଖ, ଏଇ ରୂଢ଼ିର ତମର ଅର୍ଥ କ'ଣ ହେଇଯିବ? ଦେଖ, ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା। କ'ଣ ହେଇଯିବ? ନିଜ ଦୋଷ ଦୁର୍ବଳତାକୁ ନିଜେ ହିଁ ଲୁଚେଇକି ରଖିବା। ବୁଝିପାରୁଛ? ଇଏ ହେଲା ତମର ସଠିକ୍ ଉତ୍ତର। ତାପରେ ଦେଖ ତମର କ'ଣ ଦେଇଛି ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ସିଏ କ'ଣ କରି ଦେଇଛି ଦେଖ, ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଗ୍ନିର ଅର୍ଥ ବହନ କରୁନାହିଁ ବା ଅଗ୍ନି ଯେଉଁ ଅଛି, ଅଗ୍ନିର ପ୍ରତିଶବ୍ଦ ନୁହେଁ ବୋଲି କହୁଛି। ବୁଝା ପଡ଼ୁଛି? ଅଗ୍ନିର ପ୍ରତିଶବ୍ଦ ନୁହେଁ ବୋଲି କହୁଛି। ତ ଦେଖ, ବିଭାବସୁ, ପାବକ, ଇଏ ତ ତମର ଅଗ୍ନିର ଆମର କ'ଣ ପ୍ରତିଶବ୍ଦ। କିନ୍ତୁ ଦେଖ ପିଲାମାନେ, କିଲାଳ ଆଉ ତମର କ'ଣ ଦେଇଛି ବୀତିହୋତ୍ର, ବୁଝିପାରୁଛ? ଏଇ ଦୁଇଟାରେ ଦେଖ, ମୁଇଁ ବି ଏଇଠି ବି ତମର କ'ଣ କନଫ୍ୟୁଜ୍ ଅଛି, ଏଇ ଦୁଇଟା ଭିତରୁ କୋଉଟା ହେବ କୋଉଟା ନାହିଁ। ତେଣୁକରି ପିଲାମାନେ ଯଦି ଜାଣିଛ ତ କମେଣ୍ଟ ମାଧ୍ୟମରେ ଜଣାଇବ। ବୁଝିପାରୁଛ? କାରଣ ଦେଖ, ଜ୍ଞାନ ସମସ୍ତେ ଆମର ଅଛି ନାହିଁ ଯେ ସବୁ ଜାଣତା ମନୁଷ୍ୟ ସେ କିଛି ହିଁ ଜାଣିନଥାଏ। ବୁଝିପାରୁଛ ନାହିଁ? ଆମର ଅଛି ନା ନାହିଁ କି କଥାରେ ଯେ ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ବୁଝିପାରୁଛ ନି? ତ ଯିଏ ସବୁ ଜାଣିଛି କହୁଛି, ସେ କିଛି ଜାଣିନି। ବୁଝିପାରୁଛ? ତ ଦେଖ, ଆମର ଜ୍ଞାନ ଏଇଭଳିଆ ଗୋଟେ ଜିନିଷ ଯାହାକୁ ଆମେ କ'ଣ କି ଡିସ୍କସନ୍ କରିବା ଦ୍ୱାରା ଇଏ ବଢ଼ିଥାଏ। ବୁଝା ପଡ଼ୁଛି? ତ ଦେଖ, ତୁମର ଭିତରୁ କିଏ ଯଦି ଜାଣିଛ ତ ମୋତେ ଏଇଟା ବି ତୁମେ କ'ଣ କି କମେଣ୍ଟ ମାଧ୍ୟମରେ ଜଣାଇବ। ବୁଝିପାରିଲ? ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ। ସିଏ କହୁଛି ଦେଖ, 86 ନମ୍ବର, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ବି ହେଇଯିବ ତୁମର ସଠିକ୍ ଉତ୍ତର, ବ୍ୟାବସାୟିକ। ବୁଝା ପଡ଼ିଲା? ବ୍ୟାବସାୟିକ ହେଇଯିବ ତୁମର ଏଠି ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଯାଉ। ତାପରେ ଦେଖ ଏଠି କ'ଣ କହୁଛି ପରବର୍ତ୍ତୀ ପ୍ରଶ୍ନ ଯେ ତୁନାଥ ପରମ ଦୟାଳୁ, ଏଠାରେ ପରମ ଶବ୍ଦଟି କ'ଣ? ପରମ, ଦେଖ ପରମ ଏଠି କ'ଣ କହୁଛି? ତୁ ନାଥ, ଇଏ ତ କ'ଣ ହେଇଗଲା କି ତମର ବିଶେଷ୍ୟ ପଦ। ବିଶେଷ୍ୟର ଯିଏ ଗୁଣକୁ ଦର୍ଶାଉଛି, କିଏ ଦର୍ଶାଉଛି? ଦେଖ, ଗୁଣକୁ ଦୟାଳୁ ଦର୍ଶାଉଛି। ବୁଝା ପଡ଼ୁଛି? ଆଚ୍ଛା, ସିଏ ହେଲା କ'ଣ ବିଶେଷଣ। ବିଶେଷଣକୁ ପୁଣି କ'ଣ କରୁଛି କି ପରମଟା କ'ଣ କରୁଛି? ଆହୁରି ବିଶେଷିତ କରୁଛି। ତାର ମାନେ କ'ଣ କି ବିଶେଷଣର ବିଶେଷଣ। ତାର ତମର ସଠିକ୍ ଉତ୍ତର କ'ଣ ହେଇଯିବ? ସି ହେଇଯିବ ତମର ଏଠି ସଠିକ୍ ଉତ୍ତର। ତାରପରେ ଦେଖ ତମର ଦେଇଛି ପକ୍ଷପାତର ବିପରୀତ ଶବ୍ଦ। ବିପରୀତ ଶବ୍ଦ ତମର କ'ଣ ହେଇଯାଏ? ନିରପେକ୍ଷ। ବୁଝିପାରୁଛ? ନିରପେକ୍ଷ ଆଉ ତମର କ'ଣ ହେଇଯାଏ? ପକ୍ଷପାତ ହେଇଥାଏ। ତାରପରେ ଦେଖ ତମର ହତ୍ୟା କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି। ଦେଖ, ଏଇସବୁ ମୁଁ କରିସାରିଛି ଆଉ ଏବେ ବି କରୁଛି। ଦେଖ, ଏସବୁ କ'ଣ କି ଆଜିର SI, ବୁଝିପାରୁଛ? ଆଜିର SI ଏକ୍ଜାମରେ ଥିଲା। ତ ଦେଖ, ୟାର ତମର ସଠିକ୍ ଉତ୍ତର କ'ଣ ହେଇଯିବ? ଏ ହେଇଯିବ ତମର ସଠିକ୍ ଉତ୍ତର, ଜିଙ୍ଘାସୁ। ବୁଝା ପଡ଼ିଗଲା? ତାରପରେ ଦେଖ ପରବର୍ତ୍ତୀ, ଏ କ୍ରିୟାପଦ ଶେଷରେ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଦେଖ, କ୍ରିୟାପଦର ଶେଷରେ ଯଦି ବ୍ୟବହୃତ ହେଉଛି, ଯଦି ଏକ ବା ଏକାଧିକ, ହଁ ନା ନାହିଁ? ଆମର ଦେଖ ରୁ ରେ ଏଇସବୁ କ'ଣ କି ବିଭକ୍ତି ଗୋଟେ ଗୋଟେ, ବୁଝିପାରୁଛ ନି? ଯେହେତୁ କ୍ରିୟାର ସିଏ ଯଦି ପଛରେ ଯଦି ଲାଗୁଛି, ତ ତାକୁ କ'ଣ କହିବା? ଦେଖ, କ୍ରିୟା ବିଭକ୍ତି ବୋଲି କହିବା। ତାରପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଇଏ କ'ଣ କହୁଛି ଦେଖ ଯେ ଲୋଭରୁ ପାପ, ପାପରୁ ମୃତ୍ୟୁ, ଏଠାରେ କେଉଁ ବିଭକ୍ତିର ପ୍ରୟୋଗ ହୋଇଛି? ଦେଖ, ରୁ ଯଦି ଲାଗିଛି ତ ସିଏ କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି। ଏହା ମୁଁ କହିସାରିଛି, ଏସବୁ ମୁଁ କହିସାରିଛି। ତାପରେ ଦେଖ ତମର ଦେଇଛି ଧମକେଇବା, ଏହା କେଉଁ ପ୍ରକାରର କ୍ରିୟା? କେଉଁ ପ୍ରକାରର କ୍ରିୟା? ତ ଇଏ ତମର ସଠିକ୍ ଉତ୍ତର କ'ଣ ହେଇଯିବ? ଡି ହେଇଯିବ, ନାମ ଧାତୁ କ୍ରିୟା। ବୁଝିପାରୁଛ? ଏହାର ଧାତୁ ସହିତ ନାମ ଯେହେତୁ ସେଠି କ'ଣ ଯୋଗ ହେଇଛି, ସଂଯୋଗ ହେଇଅଛି, ତେଣୁ ତାକୁ କ'ଣ କୁହାଯାଏ? ନାମ ଧାତୁ କ୍ରିୟା ବୋଲି କୁହାଯାଏ। ତାପରେ ଦେଖ ପରବର୍ତ୍ତୀ ତଥାପି। ତଥାପି ଯେଉଁ ଦେଇଛି, ଇଏ ତମର କ'ଣ ହେଇଛି? କେଉଁ ପ୍ରକାରର ଅବ୍ୟୟ ବୋଲି କହୁଛି। କେଉଁ ପ୍ରକାରର ଅବ୍ୟୟ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବିଯୋଜକ। କ'ଣ ହେଇଯିବ? ବିଯୋଜକ। ଗୋଟେ ଥାଏ ସଂଯୋଜକ ଯିଏକି ଏକାଠି ଯୋଡ଼େ, ବିଯୋଜକ ଯିଏକି ଭାଙ୍ଗେ। ବୁଝିପାରୁଛ? ସିଏ ହେଲା ତମର ବିଯୋଜକ। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ। ହଁ, ଆସିଗଲା ତମର ଦେଖ ପରବର୍ତ୍ତୀ ପ୍ରଶ୍ନ 95 ନମ୍ବର ହେଲା। ତ ଏଠି ଦେଖ ତମର କ'ଣ କହୁଛି ଯେ କ'ଣ କହୁଛି, ପେନ୍ ଦେଖବା। ବାକ୍ ଯୁକ୍ତ ଆଡ଼ମ୍ବର ସନ୍ଧି କର ବୋଲି କହୁଛି। ଇଏ ତମର ଦେଇଛି ବାକ୍ ଯୁକ୍ତ ଆଡ଼ମ୍ବର, ୟାକୁ ସନ୍ଧି କର ବୋଲି କହୁଛି। ତ ଦେଖ ବାକ୍ଟା କ'ଣ ହେଇଯାଏ? ଗରେ ରୂପାନ୍ତରିତ ହେଇଯାଏ, ଆଉ ସେ କ'ଣ ହେଇଯାଏ ଦେଖ ବାଗାଡମ୍ବର। ବୁଝିପାରୁଛ? ତମର ବି ହେଇଯିବ ତମର କ'ଣ ସଠିକ୍ ଉତ୍ତର, ବାଗାଡମ୍ବର। ବୁଝା ପଡ଼ିଗଲା? ତାରପରେ ଦେଖ ରେଳଗାଡ଼ି କେଉଁ ସମାସ? ରେଳଗାଡ଼ି ତମର କେଉଁ ସମାସ ଏଠି ମୋତେ କହିଲେ ଦେଖି। ସି ହେଇଯିବ ତମର ସଠିକ୍ ଉତ୍ତର, ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ବୁଝା ପଡ଼ିଗଲା? ତାରପରେ ଦେଖ ପରବର୍ତ୍ତୀ, ଅଜିତ କହିଲା ସେ ବର୍ତ୍ତମାନ ଭୁବନେଶ୍ୱର ଯିବ, ଏହି ବାକ୍ୟଟି କେଉଁ ପ୍ରକାରର ଉକ୍ତି ଅନ୍ତର୍ଭୁକ୍ତ? ବୁଝିପାରୁଛ? ତ ଦେଖ ଅଜିତ କହୁଛି, କିଏ କହୁଛି? ଅଜିତ କହୁଛି। କ'ଣ କହୁଛି ଯେ ସେ କ'ଣ କି ବର୍ତ୍ତମାନ ଭୁବନେଶ୍ୱର ଯିବ। ବୁଝିପାରୁଛ ନା ନାହିଁ? ଦେଖ ଅଜିତ ସିଏ ନିଜେ ହିଁ କହୁଛି, ବୁଝିପାରୁଛ ନା ନାହିଁ? ଅଜିତ ସିଏ ନିଜେ ହିଁ କହୁଛି କି ସେ ଭୁବନେଶ୍ୱର ଯିବ। ବୁଝିପାରୁଛ ନା ନାହିଁ? ଯେହେତୁ ସିଏ ନିଜେ ହିଁ କହୁଛି, ତ ୟା ତମ କ'ଣ ହେଇଯିବ? ପ୍ରତ୍ୟକ୍ଷୋକ୍ତି। ବୁଝିପାରୁଛ? ବା ଏଠି ତମର ଦେଇଛି ପରୋକ୍ଷ, କ'ଣ କି ହଁ ପରୋକ୍ଷ ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଉକ୍ତି ସିଏ ହେଇଯିବ। ବୁଝିପାରୁଛ? ଯଦି ସିଏ ଆଉ ଜଣେ ଯଦି କିଏ କହିଥାନ୍ତା ସେଇ କଥାକୁ, ତ ସିଏ କ'ଣ ହେଇଥାନ୍ତା? ପରୋକ୍ଷ ଉକ୍ତି। ବୁଝିପାରୁଛ କି? ସେ ଦେଖ ସିଏ ନିଜେ ହିଁ କହିଛି, ଅଜିତ କହିଲା ସେ ବର୍ତ୍ତମାନ ଭୁବନେଶ୍ୱର ଯିବ, ସେ ନିଜେ ହିଁ କହୁଛି କି ମୁଁ ଯିବି କହିକିରି। ବୁଝିପାରୁଛ ନା ନାହିଁ? ତ ଇଏ ତମର କ'ଣ ହେଇଯିବ?
ପ୍ରତ୍ୟକ୍ଷ ବା ସେ ନିଜେ ହିଁ କହୁଛି, ତେଣୁ ଇଏ କ'ଣ ହେଇଯିବ? ପ୍ରତ୍ୟକ୍ଷ। ତାପରେ ଦେଖ, ସେ କହୁଛି ସେ ଧନୀ ମାତ୍ର ସୁଖୀ ନୁହନ୍ତି। ବୁଝିପାରୁଛ? ଏହା କେଉଁ ପ୍ରକାରର ବାକ୍ୟ? ଯେହେତୁ ଏଠି ତୁମର ଦୁଇଟା ଲାଗିଛି ଆଉ ଆମ କ'ଣ କି ଦୁଇ ଜଣ ଏଠି ସଂଯୋଗ ହେଇକି ଅଛନ୍ତି, ତ ଇଏ ତୁମର କ'ଣ ହେଇଯିବ? ଯୌଗିକ ବାକ୍ୟ ହେଇଯିବ। ଯୌଗିକ ବାକ୍ୟ ଏଠି ତୁମର କ'ଣ ହେଇଯିବ? ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଏ ତୁମର କ'ଣ କହୁଛି ଦେଖ। ହଁ, ଟପର ଟପର ମେଘ ବରସିଲା। ଏଠାରେ ଟପର ଟପର, ଏଇ ଯେଉଁ ଟପର ଟପର ରହିଲା, ଏହା କେଉଁ ପ୍ରକାରର ପଦକୁ ବୁଝାଉଛି? ଇଏ ତୁମର କେଉଁ ପ୍ରକାରର ପଦକୁ ବୁଝାଉଛି ଦେଖ। ଇଏ ତୁମର କ'ଣ କି ବିଶେଷଣ। ବୁଝିପାରୁଛ? ଏ ବିଶେଷ୍ୟର ଗୁଣକୁ ଯେହେତୁ ଦର୍ଶାଉଛି, ତ ଇଏ କ'ଣ କହିବା? ତାକୁ ବିଶେଷଣ ବୋଲି କହିବା। ତାପରେ ଦେଖ, ତୁମର ନରେଶ ଧୃତ କିନ୍ତୁ ସୁରେଶ ସେପରି ନୁହେଁ। ବୁଝିପାରୁଛ? ନରେଶ ଧୃତ କିନ୍ତୁ ଆମର କ'ଣ କହୁଛି? ସୁରେଶ ସେପରି ନୁହେଁ। ଆଚ୍ଛା, ସେପରି, ଏ ସେପରି ତୁମର କାହା ପାଇଁ ବ୍ୟବହୃତ ହେଇଛି ମୋତେ କହିଲେ ଦେଖି? ଧୃତ। ବୁଝିପାରୁଛ ନାଇଁ? ଯେ ଦେଖ, ନରେଶ ଧୃତ କିନ୍ତୁ ସୁରେଶ ଧୃତ ନୁହେଁ। ବୁଝିପାରୁଛ ନା ନାଇଁ? ଆଉ ତୁମର ଏଇ ଧୃତଟା କ'ଣ କି ତୁମର ଅବ୍ୟୟ ପଦ। ବୁଝିପାରୁଛ? ଇଏ କ'ଣ? ଅବ୍ୟୟ ପଦ। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ ଦେଖ, ଅବ୍ୟୟ। ବୁଝିପାରୁଛ? ଦେଖ, ଇଏ ବି ତୁମର ଗୋଟେ ପ୍ରକାର କ୍ୱେଶ୍ଚନ୍ ହେଇଯିବ। ଯଦି ବି ଆଉ ଯଦି କିଏ କ'ଣ ଯଦି ଭାବୁଛ ବା ଅଲଗା ମାନଙ୍କ ମନରେ ଯେଉଁ ଆସୁଛି ଗୋଟେ ଚିନ୍ତା, କ'ଣ ଆସିବ ଦେଖ ଯେ ଇଏ ଦେଖ ସେପରି ତୁମର କାହାର ମାନେ ବିକଳ୍ପରେ ବସୁଛି ଦେଖ, ନରେଶର ଧୃତ। ବୁଝିପାରୁଛ ନା? ଏହାର ବିକଳ୍ପରେ ବସୁଛି। ବୁଝିପାରୁଛ? ଦେଖ, ଯଦି ସିଏ ନରେଶର ଯଦି ଖାଲି ଯଦି ନରେଶ ନାମ ଯଦି ସିଏ ବିକଳ୍ପରେ ବସିଥାନ୍ତା, ତ ସିଏ କ'ଣ ହେଇଥାନ୍ତା? ସର୍ବନାମ ହେଇଥାନ୍ତା। ବୁଝିପାରୁଛ ନା ନାଇଁ? କିନ୍ତୁ ଇଏ ଦେଖ, ତୁମର ନାମର ବିକଳ୍ପରେ ବସୁଛି କି ନାଇଁ? ବସବା ନାହିଁ। ତେଣୁ ଇଏ ତୁମର କ'ଣ ହେଇଯିବ? ଏଠି ତୁମର ଅବ୍ୟୟ ପଦ ହେଇଯିବ। ତ ଦେଖ, ଇଏ ଥିଲା ତୁମର କ'ଣ କି ଆଜିର SI ବା ଆଜି ଯେଉଁ ଆମର କ'ଣ ହେଇଥିଲା ଏକ୍ଜାମ୍ ହେଇଥିଲା SIର କ୍ୱେଶ୍ଚିନ୍। ତ ଇଏ ଥିଲା ତାର ଆନ୍ସର୍ କି। ବୁଝିପାରୁଛ? ତ ଦେଖ ପିଲାମାନେ, ଯେଉଁଟା ମୁଁ କହିଲି, ତ ତାକୁ ଯଦି କେହି ଜାଣିଛ ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ବୁଝିପାରୁଛ? ତ ଦେଖ, ଇଏ ଥିଲା ତୁମର ଆନ୍ସର୍ କି ହେଇଗଲା ଏତିକି। ତ ଏତିକି ଆଉ କ'ଣ କହିବି ଦେଖ, ଡିସ୍କସନ୍ ତ ହେଇଗଲା। ହଉ, ରହୁଛି, ପୁଣି ଥରେ ଆମେ ଦେଖା ହେବା ଆମ ପରବର୍ତ୍ତୀ କ୍ଲାସ୍ରେ। ବୁଝିପାରିଲା? ନମସ୍କାର।